ଆଜି ହେଉଛି ମହାନବମୀ। ମା ଜଗତଜନନୀ ଦୁର୍ଗାଙ୍କ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାନବମୀ ପୂଜା। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖିରି ଗାଁରେ ମା ବିଂଶଭୁଜା ଦୁର୍ଗାଙ୍କ ଷୋଡ଼ଶ ଉପଚାରରେ ଚାଲିଛି ମହାନବମୀ ପୂଜା ବିଧି। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ପୂଜିତ ହେଉଥିବା ବେଳେ ଏଠାରେ ମା ବିଂଶଭୁଜା ଦୁର୍ଗା ଶାନ୍ତ ସ୍ୱରୂପ ରୂପରେ ପୂଜା ପାଇ ଆସୁଛନ୍ତି। ମା ବିଂଶଭୁଜା ଦୁର୍ଗାଙ୍କ କରୁଣା ଅବର୍ଣ୍ଣନୀୟ। ଏହି ପୀଠକୁ ଯିଏ ଆସେ ଆଉ ଯାହା ମନାସେ ଥାଏ, ତାହା ଅବିଳମ୍ବେ ମା ଜଗତଜନନୀ ବିଂଶଭୁଜା ଦୁର୍ଗା ପ୍ରଦାନ କରିଥାନ୍ତି ବୋଲି ଅଖଣ୍ଡ ବିଶ୍ୱାସ ରହିଛି।
ମୋ ନାଁ ମମତା ନାଥ। ମୁଁ ଭଗତପୁର ଆସିଛି, ଟାଙ୍ଗି ଭଗତପୁର। ମୁଁ ପ୍ରତିବର୍ଷ ଆସେ, ମାଆଙ୍କ ଦୟାରୁ ପ୍ରତିବର୍ଷ ଆସେ ଦର୍ଶନ ପାଇଁ। ମାଆଙ୍କ ପାଖରେ ଆମେ ଯାହା ମାନସିକ କରିଥାଉ, ସବୁ ଆମେ ପାଉ। ପିଲାଦିନରୁ ଆମେ ଦେଖି ଆସୁଛୁ, ଆମ ବାପ ଘର ଏଇଠି, ପିଲାଦିନୁ ଦେଖି ଆସୁଛୁ ମାଆଙ୍କୁ। ମାଆଙ୍କର ଭାରି ଦୟା, ଯାହା ମାନସିକ ହୁଏ ତାହା ପାଉ। ଆଜି ବଡ଼ଗିରି ଦୁର୍ଗା ଇଏ, ଆଉ ଆଜି ନବମୀ ପଣା ମାଆଙ୍କର। ଆଉ ବହୁତ ଲୋକ ଏଠି, ପ୍ରତ୍ୟେକ ଲୋକ ଆସୁଛନ୍ତି ମାନେ ମାନସିକ ପୂରଣ ପାଇଁ। ଆଉ ମାଆଙ୍କ ପାଖରେ ଶାଢ଼ୀ ମାନସିକ ହୁଏ, ବାଣ ମାନସିକ ହୁଏ। ଆଉ ମାଆଙ୍କର ବହୁତ ଦୟା। ଆମେ ପିଲାଦିନୁ ଦେଖି ଆସୁଛୁ ତ, ମାଆଙ୍କ ଉପରେ ଆମର ଭାରି ଭରସା। ଆମେ ମାଆଙ୍କ ଉପରେ ଭରସା କରିକି ଆମ ଜୀବନ ପୁରା ଆମେ ବିତଉଛୁ।
ମୋ ନାଁ ହେଲା ରଘୁନାଥ ପଣ୍ଡା। ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତୋର ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମହାଷଷ୍ଠୀରେ ମାଙ୍କର ବିଲ୍ୱା ଦିବସ କରାଗଲା, ବେଲବରଣୀ କରାଗଲା। ସପ୍ତମୀରେ ମାଙ୍କର ଜଳଯାତ୍ରା କରାଗଲା। ତାପରେ ପରେ ମାର ଚକ୍ଷୁଦାନ କରାଗଲା। ମହାଅଷ୍ଟମୀରେ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ, ତାର ମାନସିକ ନିଶ୍ଚୟ ପୂରଣ ହୁଏ। କାହିଁ କାହିଁ ଦୂରରୁ ଭକ୍ତ ଏଠି ଆସନ୍ତି। ଆମର ପ୍ରତ୍ୟେକ ଦିନ ମାଙ୍କର ନିକଟରେ 5 ଘଟିକା ସମୟରେ ମାଙ୍କର ମଙ୍ଗଳ ଆଳତି କରାଯାଏ। ତାପରେ ମାଙ୍କର ଷୋଡ଼ଶ ଉପଚାର, ସୂର୍ଯ୍ୟ ପୂଜା, ଗୋ ପୂଜା ମାଙ୍କର ସରିଲା ପରେ ଷୋଡ଼ଶ ଉପଚାର ପୂଜାରେ ମାର ସ୍ନାନ କରାଯାଏ। ତାପରେ 12 ଘଟିକା ସମୟରେ ମାଙ୍କର ନୀତିକାନ୍ତି କରାଯାଏ। ସନ୍ଧ୍ୟାରେ ମାଙ୍କର ଆଳତି କରାଯାଏ। କାଲି ଗଲା, ଆସନ୍ତା କାଲି ଗଲା ମାଙ୍କର ଅଷ୍ଟମୀ ଦିନ, ଅଷ୍ଟମୀ, ମହା ଅଷ୍ଟମୀ। ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ମାଙ୍କର ସନ୍ଧ୍ୟା ରାତ୍ର କାଳରେ ଚଣ୍ଡୀପାଠରେ ହବନ କରାଗଲା। ମାଙ୍କର କାଲି ସନ୍ଧି ପୂଜା କରାଗଲା। ତାପରେ ପରେ ମାଙ୍କର ପ୍ରତ୍ୟେକ ଦିନ ମାଙ୍କର ମହାଅଷ୍ଟମୀରେ 108 ସରାଭୋଗ ଲାଗିଲା। ଆଜି ହେଲା ମହାନବମୀ। କାହିଁ କାହିଁ ଏଠି ଦୂରରୁ ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କଥା ନିଶ୍ଚୟ ପୂରଣ ହୁଏ। ମାକୁ ଡାକିଲେ ଏବଂ ମା ଜବାବ ଦିଅନ୍ତି।
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।